ଫ୍ରେଣ୍ଡସ୍, ବେବି ଚନ୍ଦନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ବେବି ଆପଣଙ୍କ ସହିତ କରିଛି ମୋ ଘାଣ୍ଟ ତରକାରୀ ରେସିପିକୁ। ମୁଁ ଆଜି ବହୁତ ଲେଟ୍ରେ ଅପଲୋଡ଼ କରୁଛି ଘାଣ୍ଟ ତରକାରୀ ରେସିପିଟା, କାହିଁକିନା ମୁଁ ବହୁତ କିଛି ପ୍ରୋବ୍ଲେମ୍ ଥିଲା ବୋଲି ଶୀଘ୍ର ଅପଲୋଡ଼ କରିପାରିନଥିଲି। ତ ଡେରିରେ ଅପଲୋଡ଼ କରିଥିବାରୁ ଆପଣଙ୍କୁ ସରି ମାଗୁଛି ଟିକେ। ଆଉ ଆଜି ହେଉଛି ଘାଣ୍ଟ ତରକାରୀ। ଆଜି ଘାଣ୍ଟ ତରକାରୀ ଏମିତି, ଘାଣ୍ଟ ତରକାରୀ ଏମିତି ଗୋଟେ ତରକାରୀ ଯେ ତା ଦେହରେ ସବୁ ପନିପରିବା ହିଁ ମିଶିପାରିବ। ତା ଦେହରେ ଓଉ ଟିକେ ନ ପକାଇଲେ ବି ଭଲ ଲାଗିବନି। ମୁଁ ସବୁଠୁ ସବୁ ପନିପରିବା ପକାଇଛି, ମାନେ କଖାରୁ, ବାଇଗଣ, କଦଳୀ, ଭେଣ୍ଡି। ନା, ଭେଣ୍ଡିକି ଛାଡ଼ି ଦେଇକି, ଭେଣ୍ଡି ଟିକେ ନାଳ ନା, ଭେଣ୍ଡି ଟିକେ ପଡ଼େ ନା। ତାପରେ ପକାଇଥିଲି ଗାଜର, ବିଟ୍, ଜହ୍ନି ଆଉ ଟମାଟର, ଏମିତି ବହୁତ ସାରା ବହୁତ ସାରା ଏତେ ପନିପରିବା କି ହଠାତ୍ ବି ମୋର ମନେ ପଡ଼ୁନି। ଯେତିକି ପନିପରିବା ଆମ ଘରେ ଥିଲା, ଆମ ଘରୁ ଆସିଥିଲା, ନାନୀଙ୍କ ଘରୁ ଆସିଥିଲା, ଆମେ ତିନି ଯା ତିନି ଜଣଙ୍କର ଯାହା ବି ପନିପରିବା ଆସିଥିଲା, ଏନିଥିଙ୍ଗ ସବୁ ପନିପରିବା ମୁଁ ପକାଇ ଦେଇକି ପୁରା ଘାଣ୍ଟ ତରକାରୀ କରିଦେଇଛି। ଆଉ କୋବି ଟିକେ ନ ପକେଇଲେ ମୋତେ ଭଲ ଲାଗେନା। କୋବି ତରକାରୀ ମୋତେ ବହୁତ ହିଁ ଭଲ ଲାଗେ। ତ ଘାଣ୍ଟ ତରକାରୀ ଛାଡ଼ିବି କାହିଁକି? ତ ଘାଣ୍ଟ ତରକାରୀ ବି କୋବି ଟିକେ ପକାଇଦେଲି। ଆଉ କୋବି କାଟୁ କାଟୁ ତୁମେ କୁହନା, ମୋ ହାତ ଟିକେ ଏମିତି କଟିଗଲା କି ଘାଣ୍ଟ ତରକାରୀ ଦିନଟା ମୋ ମନ ହିଁ ରହିଯିବ। ହାତ କଟୁ, ପରିବା କାଟୁ କାଟୁ ହାତ ଟିକେ କାଟିଦେଲି, ସେଦିନଟା ଟିକେ ସ୍ମୃତି ହିଁ ରହିଯିବ। ଆଉ କ'ଣ କରିବା? ଆଉ ତା ଦେହକୁ ମୁଁ ରାତିରେ ଭେଦେଇକି ରଖିଦେଇଥିଲି ସୋଲା, ଜାଇ, ମଟର ଆଉ ମୁଗ ଭେଦେଇକି ରଖିଦେଇଥିଲି ରାତିରୁ, କାହିଁକିନା ସେ ମୁଗ ଟିକେ ଗଜା ହେଇନଥିଲା, ଟିକେ ଗଜା ହେଇଥିଲା, ତଥାପି ମୁଁ ଆଡ଼ଜଷ୍ଟ କରିଦେଲି। ଆଉ ବର୍ଷା ତ ଜୋର ହେଉଛି, ଏମିତି ବର୍ଷା ଗାଳୁଛି କି ଟୋଟାଲି ଇଚ୍ଛା ହିଁ ହେଉନଥିଲା ଯେ ଘାଣ୍ଟ ତରକାରୀ କରିବା ପାଇଁ। ନା, କ'ଣ କରିବା, ଅଲଗା ଦିନ ଘାଣ୍ଟ ତରକାରୀ କଲେ ତା'ର କିଛି ଭ୍ୟାଲୁ ହିଁ ନଥିବ। ଯେଉଁଦିନ ଯେଉଁ ପର୍ବ ସେଇଦିନ ଘାଣ୍ଟ ତରକାରୀ ହେଉ କି ଅଲଗା ଜିନିଷରେ ହେଉ, ଯେଉଁ ପର୍ବ କଲେ ତା'ର କିଛି ନିଆରା ଥାଏ। ସେଥିପାଇଁ ମୁଁ କହୁଥିଲି ହାତ କାଟିଦେଲି ନାହିଁ, ଦେଖନ୍ତୁ, କରୁ କରୁ ହାତ ଟିକେ, ପରିବା କାଟୁ କାଟୁ ହାତ ଟିକେ କାଟିଦେଲି। ତ କାଟୁ କାଟୁ ଗୋଟେ ଗୋଟେ ପନିପରିବା କାଟୁ କାଟୁ ଏତେ ଜିନିଷ ହେଇଗଲେ କି ପୁରା ଯେମିତି ମୋର କହନ୍ତିନି, ଗୋଟେ ଗାଙ୍ଗୁଲାରେ କାଟୁଥିଲି ନା, ବଡ଼ ଗାଙ୍ଗୁଲା, ଗାଙ୍ଗୁଲାରେ ଗାଙ୍ଗୁଲା ହିଁ ଫୁଲ୍ ହେଇଗଲାଣି। ସବୁଥିରୁ ଗୋଟେ ଗୋଟେ ହିଁ କାଟିଛି, ବେଶୀ ବି କାଟିନି। କେଉଁଦିନ ବାଇଗଣ ଗୋଟେ ଦେଲେ ହେଲେ ଆଉ ଗାଜର ଗୋଟେ, ଏମିତି ଗୋଟେ, ଯେତିକି ପନିପରିବା ସବୁ ଆମର ଆସିଥିଲା ସବୁଥିରୁ ଗୋଟେ ଗୋଟେ କାଟିଲା ବେଳକୁ ପୁରା ଠୁଲ୍ ହେଇଗଲାଣି। ତାପରେ ଭାଇକୁ ଡାକିଲି, ଭାଇ ଟିକେ ଆସେ, ଟିକେ ପାଣି କଖାରୁ କାଟିଦେବୁ, କାହିଁକିନା ସ୍ତ୍ରୀ ଲୋକମାନେ ପାଣି କଖାରୁ କାଟନ୍ତିନି। କାହିଁ କାଟନ୍ତିନି ଏଇଟା ମୁଁ ବି ଜାଣିନି କାହିଁ କାଟନ୍ତିନି। ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟ ବକ୍ସରେ ଟିକେ ଜଣେଇଦେଲେ ଜାଣିଦେବି। ଆଉ ତ ଧୋଇ ଧୋଇ କରି ମୁଁ ସବୁ ମଟର, ସୋଲାକୁ ଆଉ ମୁଗକୁ ପ୍ରେସରରେ ବସେଇଦେଲି। ପ୍ରେସର 2ଟା ସିଟି ଦେଲା ପରେ ମୁଁ ଓହ୍ଲେଇଲି। ତାପରେ ପ୍ରେସର ସବୁ ଜାଗା ଧରିଲାଣି, ଦୁଇଥର ମୋତେ ବସିବା ପାଇଁ ପଡ଼ିଲା। ବସ ବସ ମାଙ୍କଡ଼ ମାନେ ତ ରଖି ହିଁ ଦେଉନାହାନ୍ତି। ମାଙ୍କଡ଼ ପନିପରିବା ଦେଖିକି ସମସ୍ତେ କହୁଛନ୍ତି, ଆମେ ସେ ପନିପରିବା ସବୁ ଖାଇଦେବୁ, ମୋତେ ଆମକୁ ବି କିଛି ଖୁଆଇ ଦେଇନଥାନ୍ତେ। ତ ମୁଁ ଆଜି ସାଧା ହିଁ କରିଛି ସବୁ, ପିଆଜ ରସୁଣ ଦେଇନି, ସାଧା ହିଁ କରିଛି। ଅଦା ଛେଚା ପେଷ୍ଟ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ସବୁ ଦେଇକି ମୁଁ ଆଜି ଘାଣ୍ଟ ତରକାରୀ ପ୍ରସ୍ତୁତ କରିଛି। ଲାଷ୍ଟ ଗରମ ମସଲା ଟିକେ ଦେଇଛି। ଆଉ ସର୍ଭ କରିବା ପାଇଁ ନେଇଗଲି ମୋ ନନାଙ୍କ ପାଖକୁ। ନନା ଦେଖି ଚାଖିକି କହିବେ କି ରୋଷେଇଟା କେମିତି ହେଇଛି। ନନା ତରକାରୀ ଖାଇକି କହିଲେ ପୁରା ଟେଷ୍ଟି, ପୁରା ୱାଓ ହେଇଛି।